Hello, good morning. ତ ଏଇଟା ଆଜି ହେଉଛି ଡେ 3 ଆମର ଭାଗବତ ପାଠର। ଆଉ ଆଜି ସଣ୍ଡେ। ମୁଁ ଭାବୁଥିଲି ଏଠି ଟିକେ ଶୁଣିବି ଭାଗବତ ପାଠ ଯାହା ବି ହେଉଛି। ତ ଟିକେ କାମ ପଡ଼ିଗଲା, ତ ଅର୍ଜେଣ୍ଟଲି ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ଫିର୍ ବି ମୁଁ ଚେଷ୍ଟା କରୁଛି କି କ୍ଲିପ୍ସ କିଛି ବି ଆପଣଙ୍କ ପାଇଁ ନେଇକି ଆସିବି, ଆପଣଙ୍କୁ ଭିଡ଼ିଓ ସବୁ ଦେଉଥିବି। ହେଉଛି ଆମ ଏଇ ପାଖରେ, ଆପଣ ଶୁଣିପାରୁଥିବେ, ନନା ପଢ଼ୁଛନ୍ତି। ଦେଖିବା, ଚାଲ।
ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
ମୁଁ ଦେଖିନି ଯେ, କିନ୍ତୁ ପଠେଇ ଦେଇଛ ନା। ଆଜି।
ଅଳ୍ପ ବହୁତ ପାପ ନାମ କରନ୍ତି ସଂକୀର୍ତ୍ତନ ପାପକୁ କରନ୍ତି ଦହନ। ଆଉ ଯେତନ ବହୁ କାଷ୍ଟ ଦାସେ ଅନଳ ପ୍ରବେଶ ବିନାଶେ। ଆଜ ମନ୍ତ୍ର ବଳବନ୍ତ ଶରୀରେ ଭୟ ପ୍ରଗତ ଦେବେ ଆତ୍ମଗୁଣ ତାର। ସେ କି ନ କରେ ଉପକାର ଶ୍ରୀବାଚ। ଆଉ ବିଷ୍ଣୁ
ଧର୍ମ ଭାଗବତ ସୁତ ଗୁଣ।
ଭକ୍ତି ଅପମାନ ହୋଇତେ ଉଦାହରଣ ଗୋବିନ୍ଦ ସୁମରଣେ ସନ୍ତାମାନ ତାର କଲା ଦେଖଣେ ବିଷ୍ଣୁ ସୁମରିଲା ମୋହର ବଡ଼ କଷ୍ଟ ଅତୀତ ଇନ୍ଦ୍ରିୟ ନଷ୍ଟ ସୁକର୍ମ କରି ଲକ୍ଷଣ ଯେଣୁ ବୃଷ ରିପୁ ମନ ଧର୍ମ ଆଚରଣ କରି କାଟିଲେ ଦିବସ ଦୀର୍ଘ ମୋହର କୂଳରେ କଳଙ୍କ ବିଦିତ ଦିନ ନିଜ ପତ୍ନୀ ରତି ରବିଲେ ଔଷଧି ବୃଦ୍ଧ।
ସିଏ ଗଲା ଟିଫିନ ନା ମିଟନ କଲା ଗଲା, ଦହି ରଖିଛନ୍ତି, ତାକୁ ଦହି ପାଣି ଦେଇଦବ ହେଲା। ଆଉ ତାକୁ ଦେଇଦବ, କୁଳି କରିବ, କୁଳି କରି।
ଏହି ହେତୁ ମୃତ୍ୟୁ ଆଗେ ସଦା ଆମର ହୋଇବେ ଲୋକ ଲୋକ ପ୍ରାୟ ପାପ କରିବେ ନିଶ୍ଚୟ ପ୍ରାୟଶ୍ଚିତ ପାଇଁ ଯତ୍ନ କରିବ କହିବ ଅର୍ପଣ। ଏହି ପ୍ରକାର ସେ ଅନେକ ଭୋଗ ଦୀକ୍ଷା ସେ ପୂର୍ବ ମୁଖ ଦୀକ୍ଷା ଦାନେ ଲୀଳା କଥା ପରିମାଣି ରାଜବାଚ ପାପ ନରେ ତମ ଆସୁର ହୃଦୟରେ ପାପ ହିତ ପରିମାଣିତ ବିଷୟରେ ପାଇଁ ପାପ ହୋଇ ପ୍ରବର୍ତ୍ତିତ ପାପକୁ ନିବର୍ତ୍ତ କରି ପୁଣି ପାପ ଆତର ହେତୁ ଅନ୍ତରେ ପ୍ରାୟଶ୍ଚିତ ହୁଏ ପୁଣ୍ୟ ସ୍ନାନବତ। ଶ୍ରୀ ସୁଖବାଚ। କର୍ମ ଚଣ୍ଡାଳ କର୍ମ କର୍ମ କରେ କର୍ମ। ହରି ସଂସାରର ସାର ଗୋବିନ୍ଦ, ସଙ୍କଟୁ କରେ ପରିତ୍ରାଣ ଗୋବିନ୍ଦ।